ଗଡ଼ିଆ ପୋଖରୀରେ ଇଏ ଭାସୁଥିବା ବେକାର ଜିନିଷ ଦଳ, ଏଥିରୁ ଆପଣ 8 ପ୍ରକାର କାମ କରି ଟଙ୍କା ରୋଜଗାର କରିପାରିବେ। ଭାରତରେ ଆଉ ବିଦେଶରେ ବହୁତ ଏଇ ପ୍ରକାର କାମ କରି ବହୁତ ଟଙ୍କା ରୋଜଗାର କରୁଛନ୍ତି। ଆପଣ ମଧ୍ୟ ଦେଖନ୍ତୁ। କିଛି ଲୋକ ଖାଦ୍ୟର 50% ଭାଗ ଇଏ କୁକୁଡ଼ା ଆଉ ବତକକୁ ଖାଇବାକୁ ଦିଅନ୍ତି। ଏଥିରେ ତାଙ୍କର କୁକୁଡ଼ାର ଖାଦ୍ୟ 50% ଖର୍ଚ୍ଚ ବଞ୍ଚିଯାଏ, ଆଉ ଇଏ ଅଣ୍ଡା ବି ବହୁତ ବେଶୀ ଦିନ ପର୍ଯ୍ୟନ୍ତ ଦିଅନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହିସାବରେ ଏମାନେ ଖାଉଛନ୍ତି। ଏସବୁ ଫାର୍ମରେ ରଖିଛନ୍ତି। ଯେଉଁମାନେ ଯେଉଁ ବାହାରେ ବୁଲୁଛନ୍ତି ସିଏ ହୁଏତ ଖାଇ ନପାରନ୍ତି, କିନ୍ତୁ ଫାର୍ମରେ ଯେଉଁଗୁଡ଼ା ବନ୍ଦ ହେଇକି ରହିଛନ୍ତି ସେମାନେ ଏସବୁ ବଢ଼ିଆ ଖାଆନ୍ତି। ଛେଳିକୁ ବି ଦିଅନ୍ତି। ଛେଳି ଦେଖନ୍ତୁ କେମିତି ଖାଉଛନ୍ତି। ଇଏ ଗୋଟିଏ ଜାଗାରେ ଏ ଜିନିଷ ବହୁତ ଛେଳି ରଖିକି ସେମାନଙ୍କୁ ଖାଇବାକୁ ଦିଆଯାଏ। ଇଏ ଖାଇସାରିଲା ପରେ ଯେଉଁ ଜିନିଷ ଗୁଡ଼ାକ ବଞ୍ଚେ, ଲାଷ୍ଟକୁ ସବୁ ଯାକ କମ୍ପୋଷ୍ଟ ବନାଇ ଦିଆଯାଏ। ଏଥିରେ ଜିଆ ଛାଡ଼ିକି ବର୍ମି କମ୍ପୋଷ୍ଟ ବନେଇ ଦିଆଯାଏ, କିନ୍ତୁ ୱେଷ୍ଟେଜ୍ ଗୁଡ଼ାକୁ ୱେଲ୍ଥରେ ପରିବର୍ତ୍ତିତ ହେଇଯିବ। ଏ ଦଳ ଦେଖନ୍ତୁ କେମିତି କଲେକ୍ସନ୍ କରିକି ଏଥିରେ ପଶୁ ଆହାରରେ ଆକୁ ଉପଯୋଗ କରାଯାଉଛି, ଆଉ ଯେଉଁଗୁଡ଼ାକ ବଞ୍ଚିବ ସେଗୁଡ଼ା କମ୍ପୋଷ୍ଟ ବର୍ମି କମ୍ପୋଷ୍ଟରେ ପରିବର୍ତ୍ତିତ କରିଦେଉଛନ୍ତି। ଏଥିରେ ଦେଖନ୍ତୁ ଶୁଅର ଘୁଷୁରୀ ପାଳନ ବହୁତ ବଢ଼ିଆ ଘୁଷୁରୀ ଖାଆନ୍ତି ୟାକୁ। ଇଏ ଦଳ ସାଙ୍ଗରେ ହୋଟେଲ ୱେଷ୍ଟକୁ କଲେକ୍ସନ୍ କରି ଏମାନଙ୍କୁ ଦେଇଦିଅନ୍ତି। ଦେଖନ୍ତୁ ବତକ ବି ଖାଉଛନ୍ତି। ବତକକୁ ଇଏ ଦଳ ସାଙ୍ଗରେ ମାଛ ମାଂସ ମାର୍କେଟର ଯେଉଁ ୱେଷ୍ଟ ସେମାନଙ୍କୁ ଦେଇଦିଅନ୍ତି। ତାଙ୍କର ଖାଇବା ପୁରା ପୂର୍ତ୍ତି ହେଇଯିବ, ଆଉ ବଢ଼ିଆ ବେଶୀ ଦିନ ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦିଅନ୍ତି। ଗାଈକୁ ବି କିଛି ଅଂଶ ଖାଇବାକୁ ଦିଅନ୍ତି ଏମାନଙ୍କୁ। ଏଥିରେ ଡାଇଜେସନ୍ ବଢ଼ିଆ ତାଙ୍କର ହୁଏ। ପୁଣି ପ୍ଲେଟ୍ ଥାଳି ଏଥିରେ ଦଳ ପତ୍ରରେ ତିଆରି କରାଯାଏ। ଇଏ ପତ୍ର ମଝିରେ କିନି LD plastic କିଛି ପନି ରଖିଦିଅନ୍ତି, ଆଉ ଏମିତିଆ ତାଟିଆ ଆଉ ଆପଣଙ୍କର ପ୍ଲେଟ୍ ଥାଳି ତିଆରି ହେଇଯିବ। ଆକୁ ତିଆରି କରି ଇଏ ବି ବିକ୍ରି ହେଉଛି। ଇଏ ତ ଅଟୋମେଟିକ୍ ମେସିନ୍, ଆପଣ ହ୍ୟାଣ୍ଡ ବାଲା ମେସିନ୍ ବି ନେଇପାରିବେ। ପୁଣି ଏଇଟାକୁ କାଟିକି ଆର ଯେଉଁ ଦଣ୍ଡି ଗୁଡ଼ାକୁ ଆକୁ ଶୁଖେଇ ଦିଅନ୍ତି। ଇଏ ଶୁଖିଲା ପରେ ତାକୁ ଦବେଇବା ପାଇଁକି, ଚେପ୍ଟି କରିବା ପାଇଁକା ଗୋଟେ ମେସିନରେ ତାକୁ ପ୍ରେସର ଦେଇକି ତାକୁ ଟେପ୍ ଟାଇପ୍ର କରିଦିଅନ୍ତି। ପୁଣି ଏଥିରେ ଅନେକ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତିଆରି କରି ସୋରୁମ୍ରେ, ହ୍ୟାଣ୍ଡିକ୍ରାଫ୍ଟ ସୋରୁମ୍ରେ ଆଉ ଏକ୍ସପୋର୍ଟକୁ ବି, ଏକ୍ସପୋର୍ଟ ମାର୍କେଟରେ ବି ଏଇଟାକୁ ବିକ୍ରି କରାଯାଉଛି। ବହୁତ ସାରି ଲେଡ଼ିଜ୍ ଏ କାମରେ ଲାଗିକି ରହିଛନ୍ତି। ଆପଣ ଦେଖନ୍ତୁ କେମିତି କେମିତି ସବୁ ଜିନିଷ ଏଥିରେ ତିଆରି ହେଇକି ମାର୍କେଟରେ ବିକ୍ରି ହେଉଛି। ଇଏ straw bag, ladies bag, cushion cover, plate, door mat, ଇଏ ଷ୍ଟ୍ର ବ୍ୟାଗ୍, ବାସ୍କେଟ୍, ଇଏ ଲେଡ଼ିଜ୍ ବ୍ୟାଗ୍, ଆଉ ଶୋଇବା ପାଇଁ ଚଟାଇ। ପୁଣି ଏଇଟାକୁ ଗ୍ୟାସ୍ ତିଆରି କରିପାରିବେ। ଗ୍ୟାସ୍ ତିଆରି କରି ନିଜର ଖାଇବା ଉପଯୋଗ ଆପଣ LPG gas ଜାଗାରେ କରିବେ, ନଚେତ ଏଇଠି ଗ୍ୟାସ୍କୁ ଏକାଠି କରି ଏଇଟାକୁ ପୁଣି ସିଲିଣ୍ଡରରେ କମ୍ପ୍ରେସର ଦ୍ୱାରା ଭରିଦେବେ, ଯେଉଁକି ଏଇଟାକୁ 500 ଟଙ୍କା ପ୍ରତି ସିଲିଣ୍ଡର ବିକ୍ରି କରାଯାଉଛି। 40% ଗ୍ୟାସ୍ କଲେକ୍ସନ୍ ହେବ ଏଥିରେ। ଆଉ ଇଏ କେମିତି ତିଆରି ହୁଏ ଏଇଟାକୁ ଆପଣ ଦେଖିନିଅନ୍ତୁ। ଇଏ ଗୋଟିଏ ଛୋଟ ପରିମାଣରେ ଇଏ କିଚେନ୍ର ୱେଷ୍ଟ କେମିତି ବାୟୋଗ୍ୟାସ୍ ତିଆରି ହୁଏ, ଏ ଦେଖନ୍ତୁ। ଇଏ ପାଇପ୍ଟାକୁ ତଳ ପର୍ଯ୍ୟନ୍ତ ଲଗେଇ ଦିଆଯାଏ। ନୀଳ ପାଇପ୍ଟାକୁ ଭିତର ହିସାରେ ତଳ ପର୍ଯ୍ୟନ୍ତ ଲଗେଇ ଦିଆଯାଏ। ଏଥିରେ ୱେଷ୍ଟ ଗୁଡ଼ାକ ବାହାର ହେଇଯିବ, ୟାନି ଗ୍ୟାସ୍ ପରେ ଯେଉଁ ୱେଷ୍ଟ ବଞ୍ଚିବ ସେଇଟାକୁ ବାହାରକୁ ବାହାରିଯିବ। ଆଉ ଇଏ ମଡ଼େଲଟା ହେଉଛି ଏକ ସବଜି ୱେଷ୍ଟର ବାୟୋଗ୍ୟାସ୍ କେମିତି ବନାଯାଏ। ଇଏ ଆଉଟପୁଟ୍ ଆପଣଙ୍କର ଚୁଲି ପର୍ଯ୍ୟନ୍ତ ଇଏ ନଳୀଟା ଯିବ। ଇଏ ବାହାରକୁ ଯାଉଛି ଆଉ ଏଥିରୁ ଉପରୁ ଗ୍ୟାସ୍ ଆସିବ। ଗ୍ୟାସ୍ ଆସିକି ପୁଣି ଆପଣଙ୍କର ଏ ଯେଉଁ ମଝି ଜାଗାଟା, ଏଇଟା ଆପଣ ଗ୍ୟାସ୍ ସିଲିଣ୍ଡରକୁ ଯିବ ଆଉ ଚୁଲାକୁ ଯିବ। ଆଉ ବଞ୍ଚୁଥିବା ଏଇ ହିସାବ ଟ୍ରକ୍ ଟ୍ୟୁବରେ ଏକାଠି ହେଇଯିବ। ଆଉ ଇଏ ସବଜି ୱେଷ୍ଟ, ଏ ସବଜି ୱେଷ୍ଟ ଜାଗାରେ ଆପଣ ଦଳକୁ ଛୋଟ ଛୋଟ କାଟିକି ଆପଣ ନେଇ ନିଅନ୍ତୁ। ପୁଣି ଆ ସାଙ୍ଗରେ ନା ଗୋବର ଗୋମୂତ୍ର ମିଳିବାକୁ ପଡ଼େ, ଏକ ବ୍ୟାକ୍ଟେରିଆ ସଲ୍ୟୁସନ୍ ମିଳିବାକୁ ପଡ଼େ। ଆଉ ତାର ବିବରଣ ମୁଁ ଦେଉଛି, ଏଇଟାକୁ ଆପଣ ଦେଖି ନିଅନ୍ତୁ। ଏଇ ବିବରଣ ହିସାବରେ ଆପଣ ତିଆରି କରିନେବେ। ଇଏ ଏକ ବ୍ୟାକ୍ଟେରିଆ କଲଚର୍, ଏଇଟାକୁ ତା ସାଙ୍ଗରେ ମିଳେଇଦେଲେ ପୁଣି ଜଲ୍ଦି ଜଲ୍ଦି ଗ୍ୟାସ୍ ଫର୍ମେସନ୍ ହେବା ଚାଲୁ ହେଇଯାଏ। ଏଇଟା 15 ଦିନ ପରେ ରେଡ଼ି ହୁଏ। ଆଉ ପୁଣି ଏଥିରେ ଆପଣଙ୍କର ଦଳର ଟୁକୁଡ଼ା ସାଙ୍ଗରେ ଏଇଟାକୁ ମିଶାଇ ଦିଆଗଲା। ଦଳ ଜାଗାରେ ଆପଣଙ୍କର ଫସଲ ୱେଷ୍ଟ, ଆପଣଙ୍କର ଫସଲରୁ ବାହାରୁଥିବା ବେକାର ଜିନିଷ, ଅନାବନା ଘାସ, ଏସବୁକୁ କାଟିକି ବି ଏଥିରେ ଆପଣ ଡାଲି ଦେଇପାରନ୍ତି, ସବୁ ଗ୍ୟାସ୍ ତିଆରି ହେଇଯିବ। ଆଉ ଇଏ ଗ୍ୟାସ୍ ତିଆରିରୁ ଯେଉଁ ଜିନିଷ ଗୁଡ଼ାକ ପୁଣି ବାହାରିବ, ସେଗୁଡ଼ା ସବୁ ଜିଆ ଖାଦରେ ପରିବର୍ତ୍ତିତ ବର୍ମି କମ୍ପୋଷ୍ଟ ତିଆରି ହେଇଯିବ। ଆଉ ବର୍ମି କମ୍ପୋଷ୍ଟ 5 ଟଙ୍କାରୁ 20 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ଆଉ ଗ୍ୟାସ୍ ସିଲିଣ୍ଡର ତିଆରି ହେବ, ସେଥିରେ 500 ଟଙ୍କା କରି ଗ୍ୟାସ୍ ସିଲିଣ୍ଡର 400 500 ଟଙ୍କା ଦେଲେ ବି ଚଳିଯିବ, କୌଣସି ଅସୁବିଧା ନାହିଁ। ଏଇଟା ଆସିକି ଆପଣଙ୍କର ଟ୍ୟୁବରେ ଭରିଗଲା। ଏଇ ଜାଗାରେ ଆପଣଙ୍କର ଗ୍ୟାସ୍ ଚୁଲାକୁ ଯିବ। କମ୍ପ୍ରେସର ଦ୍ୱାରା ଆପଣ ସିଲିଣ୍ଡର ବି ଭରି ଦେଇପାରିବେ। ଏ ଟ୍ୟୁବ୍ ଦେଖନ୍ତୁ କେତେ ଗ୍ୟାସ୍ ଭରିକି ରହିଯାଇଛି। ଏମିତି ଅଲଗା ଅଲଗା ବହୁତ ସାରି ଟ୍ୟୁବ୍ କରିବାକୁ ପଡ଼ିବ। ଆଉ ବଡ଼ ଗ୍ୟାସ୍ ବି ଆପଣ ସିଲିଣ୍ଡର ଯେଉଁ ଡାଇଜେଷ୍ଟର, ଏ ତ ଛୋଟ ଅଛି, ଆପଣ 200 ଲିଟର, 500 ଲିଟର, 1000 ଲିଟରରେ ଏ ଦଳ ବାୟୋଗ୍ୟାସ୍ କରିବା ପାଇଁକା କରନ୍ତୁ। ଆଉ ଏଥିରେ କାମ କରି ବହୁତ ପଇସା ରୋଜଗାର କରନ୍ତୁ। ଇଏ ଏସିନା ଫଟିଡ଼ା ଏକ ଜିଆ ପୁଣି ଲାଷ୍ଟରେ ସବୁକୁ ଏକାଠି କରି ତା ଦେହରେ ଛାଡ଼ି ଦିଅନ୍ତୁ। ପୁଣି ବଢ଼ିଆ କମ୍ପୋଷ୍ଟ, ଚା ପତି ପରି କମ୍ପୋଷ୍ଟ ତିଆରି ହେଇଯିବ। ଧନ୍ୟବାଦ।